ଶୀତୁଆ ପାଗ, ଓହୋ କି ଶୀତ! ଶୀତୁଆ ପାଗ ଟିକେ ସ୍ପେଶାଲ ଆଇଟମ୍ ଗରମ ଗରମ ପକୋଡ଼ି। ଆମେ ବର୍ତ୍ତମାନ ସନଫ୍ଲାୱାର ତେଲ ଟିକେ ଢାଳିଲେ, ତାକୁ ଗରମ କଲେ। ତାପରେ ଏଇଠି ବେସନ, ଧନିଆ ପତ୍ର, ପିଆଜ, କଞ୍ଚାଲଙ୍କା, ଲୁଣ ଟିକେ ପକେଇ ଘାଣ୍ଟି ଦେଇଛେ। ତେଲ ଗରମ ହେଲାଣି। ଆମେ ଏଥିରୁ ତେଲରେ ପକେଇ ଆଜି ସ୍ପେଶାଲ ଆଇଟମ୍ ପକୋଡ଼ି କରିବା। ଗୋଟେ ପଟ ଆମର ସିଝି ଆସିବଣି, ଠିକ୍ ହେଇଗଲାଣି, ପାଗି ହେଇଗଲାଣି। ତାକୁ ଏଥର ଆମେ ଓଲଟେଇ ଦେବା। ଆର ପଟ ତେଲରେ ପକେଇଦେବା। ଯେମିତି ଭଲ ରୂପେ ତେଲ ସବୁଆଡ଼େ ପାଇଯିବ, ତାହେଲେ ପକୋଡ଼ିଟି ଟେଷ୍ଟି ଲାଗିବ। ପକୋଡ଼ି ଏବେ ହେଇଯାଇଛି। ପକୋଡ଼ି ସାଙ୍ଗରେ ଆଜି ଆଉ ଟମାଟୋ ସସ୍ ରଖିଲେନି, ଆଉ ଟିକେ ମିଠା ଆଚାର, କଲିକତି ଆଚାର। ଏ ମିଠା ଆଚାର ସାଙ୍ଗରେ ଖାଇବା। କେମିତି ଲାଗୁଛି ଆମର ପକୋଡ଼ି? ଓ ଟେଷ୍ଟି। କିଏ ଖାଇବା ଆସ। ଏମିତି ଘରେ ମଧ୍ୟ ବନେଇକିରି। ଓ, ଗରମ ଗରମ ପକୋଡ଼ି ତ ବାମ୍ଫ ବାହାରି ଯାଉଛି ପେଟରୁ। ଠିକ୍ ଅଛି, ରହିଲି। ଆମ ପକୋଡ଼ି ତ ଟେଷ୍ଟି ଅଛି। ଯେ ଖାଇବା ଆସିପାରିବ। ଏମିତି ଘରେ ବନେଇ ପକୋଡ଼ି ଶୀତ ଦିନ ଖାଇଲେ ଟିକେ ଟିକେ ଉଷୁମ ଉଷୁମ ରହିବ, ଗରମ ଲାଗିବ, ଶୀତ ଛାଡ଼ିଯିବ।